ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଚାଲିଥିବା ଶ୍ରୀଜଗନ୍ନାଥଙ୍କ ଲୀଳା ମହୋତ୍ସବକୁ 2 ଦିନ ପାଇଁ ବୃଦ୍ଧି କରାଯାଇଥିବା ନେଇ ବୁଧବାର ଦିନ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ତହସିଲଦାର ଅନିତା ସାହୁଙ୍କ ସମେତ ଅନ୍ୟ ଅଧିକାରୀମାନେ ଆଜି ଶ୍ରୀଜଗନ୍ନାଥ ମନ୍ଦିରରେ ପହଞ୍ଚି ଦୁର୍ଲଭ 32 ବେଶ ଦର୍ଶନ ଓ ପୂଜା କରିଥିଲେ। ଶ୍ରୀଜଗନ୍ନାଥଙ୍କ ଲୀଳା ମହୋତ୍ସବ ଅବସରରେ ମୁଖ୍ୟ ମଣ୍ଡପ ସହ 32 ଗୋଟି ମଣ୍ଡପରେ ଜଗନ୍ନାଥଙ୍କ ଦୁର୍ଲଭ ବେଶ ପ୍ରଦର୍ଶିତ ହୋଇଛି। ମନ୍ଦିର ପରିସରରେ ଚାଲିଥିବା ହୋମଯଜ୍ଞର ଗତ ରାତିରେ ପୂର୍ଣ୍ଣାହୁତି ପରେ ସମାପନ କରାଯାଇଛି। ମାତ୍ର ଆଜି ଭଜନ ସମାରୋହ ଆନନ୍ଦ ବଜାରରେ ଆୟୋଜିତ ହୋଇଛି। ମହୋତ୍ସବ ଅବସରରେ ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ପ୍ରବଚନ ପ୍ରଦାନ କରିଛନ୍ତି। ଗୌରୀ ଗୋପାଳ ସେବାଶ୍ରମ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସହଯୋଗ କରୁଛି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ ଦିଗସିରା ଗ୍ରାମଠାରେ ବୁଧବାର ରାତି 7ଟା ସମୟରେ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଚାଳକ ଜଣକ ଆହତ ହୋଇଛନ୍ତି। ସୂଚନା ପ୍ରକାରେ 57 ନମ୍ବର ଜାତୀୟ ରାଜପଥ ଦେଇ ଟ୍ରକ୍ଟି କୋଇଲା ବୋଝେଇ କରି ବ୍ରଜରାଜନଗରରୁ ନୟାଗଡ଼ ଅଭିମୁଖେ ଯାଉଥିଲା। ଦିଗସିରା ଗ୍ରାମଠାରେ ଟ୍ରକ୍ର ସାମ୍ନା ଚକ ଗୋଟିଏ ହଠାତ୍ ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଯାଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକେ ଆହତ ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ପୁରୁଣାକଟକ ଡାକ୍ତରଖାନା ପଠାଇଥିଲେ। ପୁରୁଣାକଟକ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବୌଦ୍ଧ ଜିଲ୍ଲା ତାଲିମ କେନ୍ଦ୍ରଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ବୁଧବାର ଅପରାହ୍ନ 4ଟା ସମୟରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ପରିଚାଳନା କମିଟି ବୈଠକରେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଓ ସମିତି ସଦସ୍ୟମାନେ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ଜାତୀୟ ନବଜାତ ଶିଶୁ ସପ୍ତାହ ପାଳିତ ହୋଇଛି। ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଜିଲ୍ଲା ଚିକିତ୍ସା ମୁଖ୍ୟ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର ପ୍ରମୁଖ ଯୋଗଦେଇ ଗତବର୍ଷର କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଆଗାମୀ ବର୍ଷ ନିମନ୍ତେ ବିଭିନ୍ନ ପ୍ରସ୍ତାବ ଆଗତ କରିଥିଲେ। ବୈଠକରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ଜିଲ୍ଲା ପରାମର୍ଶଦାତା, କାର୍ଯ୍ୟକ୍ରମ ସଂଯୋଜକମାନେ ନିଜ ନିଜ ପ୍ରସ୍ତାବ ନେଇ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା ତିଲେଶ୍ୱରଠାରେ ଚାଲିଥିବା 20ତମ ତିଲେଶ୍ୱର କପ୍ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ବୁଧବାର ଅପରାହ୍ନ 4ଟା 30 ସମୟରେ ପ୍ରଥମ ସେମିଫାଇନାଲ ଖେଳ ଅନୁଷ୍ଠିତ ହୋଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖୋର୍ଦ୍ଧା ରଘୁନାଥ କ୍ଲବ ସହିତ ସୋନପୁର ଜୟଦୁର୍ଗା କ୍ଲବ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ଦର୍ଶକ ମନଭରି ଉପଭୋଗ କରିଥିଲେ। ମ୍ୟାଚ୍ରେ ଅତିଥି ଭାବେ ବନାଞ୍ଚଳ ଅଧିକାରୀ ଜୟନ୍ତ ଦାସ, ବ୍ୟବସାୟୀ ଅଶୋକ ଅଗ୍ରୱାଲ, ସରପଞ୍ଚ ଅଜିତ ବାରିକ, କମିଟିର ସଭାପତି ଅର୍ଜୁନ ପ୍ରଧାନ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଭୟ ଦଳ ସମାନ ସ୍ଥିତିରେ ରହିଥିବାରୁ ଟାଇବ୍ରେକରର ସହାୟତା ନିଆଯାଇଥିଲା। ଏଥିରେ ସୋନପୁର ଦଳ 3-2 ଗୋଲରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ମୁଖ୍ୟ ରେଫରୀ ଭାବେ ସଲିଲ କୁମାର ବେହେରା, ଲାଇନ୍ସମ୍ୟାନ୍ ଭାବେ ଶେଷଦେବ ବେହେରା, ଗରିବ ବେହେରା ଓ ଚତୁର୍ଥ ରେଫରୀ ଭାବେ ଦେବବ୍ରତ ବେହେରା ଖେଳକୁ ପରିଚାଳନା କରିଥିଲେ। ମନମୁଣ୍ଡା ଥାନା ଅଞ୍ଚଳର ଜଣେ ଯୁବତୀକୁ ଅସଦାଚରଣ କରାଯାଇଥିବା ନେଇ ବୁଧବାର ଅପରାହ୍ନ 4ଟା ସମୟରେ ଥାନାରେ ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ପ୍ରକାରେ ଯୁବତୀ ଜଣକ ଗାଁ ଦୋକାନରୁ ଚିନି ଚା କିଣି ଘରକୁ ଫେରୁଥିଲା। ବାଟରେ ଜଣେ ବିବାହିତ ଯୁବକ ଜଣକ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲା। ଯୁବତୀ ମନା କରିବାରୁ ତାକୁ ଜୋର ଜବରଦସ୍ତି ଟଣା ଓଟରା କରି ଅସଦାଚରଣ କରିଥିଲା। ଯୁବତୀ ତହିଁର ପ୍ରତିବାଦ କରିବାରେ ଯୁବକ ତାକୁ ମାଡ଼ ମାରିବା ସହ ଘଟଣା ନେଇ ଥାନାରେ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଅଭିଯୋଗ କରାଯାଇଛି। ଯୁବତୀ ଥାନାରେ ଏତଲା ଦେବା ପରେ ଭାଲିଆପଦର ଗ୍ରାମର ବୀରେନ ଜଗଦଲାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଏହାର ତଦନ୍ତ ଚଳାଇଛି ଓ ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ଭାବାନନ୍ଦ ପ୍ରଧାନ କହିଛନ୍ତି। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବୁଧବାର ଅପରାହ୍ନ 4ଟା 30 ସମୟରେ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଚିକିତ୍ସା ଅଧିକାରୀ ମାନସ ରଞ୍ଜନ ତ୍ରିପାଠୀ, ଶିଶୁ ମଙ୍ଗଳ ସମିତି ସଦସ୍ୟ ରାଜୀବ କୁମାର ନାୟକ, ପ୍ରିୟଦର୍ଶିନୀ ପୁରୋହିତ, ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ସୁରକ୍ଷା ଅଧିକାରୀ ରାଜେନ୍ଦ୍ର ମଲ୍ଲିକ, ସୁଶାନ୍ତ ଭୋଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପୋଷ୍ୟ ସନ୍ତାନ ଗ୍ରହଣ ଅଧିନିୟମ, ବେଟି ବଚାଓ ବେଟି ପଢ଼ାଓ, ଲିଙ୍ଗଗତ ଅସମାନତା, କନ୍ୟା ସନ୍ତାନର ଗୁରୁତ୍ୱ ସମ୍ପର୍କରେ ଅତିଥିମାନେ ସଚେତନ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ପରାମର୍ଶଦାତା ବସନ୍ତ କୁମାର ଦିଶିର ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠିତ କର୍ମଶାଳାରେ ଆଶାକର୍ମୀ, ମହିଳା ଓ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀମାନେ ଯୋଗ ଦେଇଥିଲେ। କଣ୍ଟାମାଲ ବ୍ଲକ ଅନ୍ତର୍ଗତ ପଲସାଗୋରାଠାରେ ଚାଲିଥିବା ରାସ୍ତାରୋକ ଆନ୍ଦୋଳନ ପ୍ରଶାସନର ଆଲୋଚନା ପରେ ବୁଧବାର ଦିନ 1ଟା ସମୟରେ ପ୍ରତ୍ୟାହୃତ ହୋଇଛି। ହାଇସ୍କୁଲ ଛକଠାରେ ଆଜି ସକାଳୁ ଶତାଧିକ ଚାଷୀ ରାସ୍ତାରୋକ ଆନ୍ଦୋଳନ ଆରମ୍ଭ କରିଥିଲେ। ଚାଷୀମାନଙ୍କୁ ଧାନ ବିକ୍ରୟ ପାଇଁ ଟୋକନ ନ ମିଳିବା, ଜମି ଅନୁସାରେ ଅଳ୍ପ ପରିମାଣର ଟୋକନ ମିଳିବା ଆଦି ସମସ୍ୟା ସମାଧାନ ନେଇ ଚାଷୀମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। ମନମୁଣ୍ଡା କଣ୍ଟାମାଲ 41 ନମ୍ବର ରାଜ୍ୟ ରାଜପଥ ଅବରୋଧ କରାଯିବା ଫଳରେ ଶତାଧିକ ଗାଡ଼ିମୋଟର ଅଟକି ରହିଥିଲା। ରାସ୍ତାରୋକ ଆନ୍ଦୋଳନ ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଆର୍ସିଏସ୍ ହାଡ଼ିବନ୍ଧୁ ମହାକୁଡ଼ ଓ ଏସ୍ସିଏସ୍ଓଙ୍କ ସମେତ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା। ପ୍ରଶାସନ ଓ ଆନ୍ଦୋଳନରତ ଚାଷୀଙ୍କ ମଧ୍ୟରେ ପଲସାଗୋରା କଲ୍ୟାଣ ମଣ୍ଡପରେ ପରବର୍ତ୍ତୀ ଆଲୋଚନା ଆରମ୍ଭ କରାଯାଇଛି। ଆଲୋଚନାରେ ଚାଷୀ ନେତା ଅସୀମ ଅଭିଷେକ ପଣ୍ଡା, ରଞ୍ଜନ କୁମାର ପଣ୍ଡା, ସିତିକଣ୍ଠ ମିଶ୍ର, ପୂର୍ଣ୍ଣ ପଣ୍ଡା ପ୍ରମୁଖ ସାମିଲ ହୋଇଛନ୍ତି। କଣ୍ଟାମାଲ ଖେଳପଡ଼ିଆଠାରେ ବୁଧବାର ଦିନ 1ଟା ସମୟରେ ବ୍ଲକସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। କ୍ରୀଡ଼ା ପ୍ରତିଯୋଗିତାକୁ କଣ୍ଟାମାଲ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। କଣ୍ଟାମାଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସେନାପତି, କଣ୍ଟାମାଲ ତହସିଲଦାର ଶ୍ୱେତପଦ୍ମା ଯୋଶୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଣ୍ଟାମାଲ ବିଡିଓ ସ୍ୱାମୀ ଜୟଶ୍ରୀ ରେଡ୍ଡି ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ପଞ୍ଚାୟତ ସମିତିର କ୍ରୀଡ଼ା ଜର୍ସିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କବାଡ଼ି, ଖୋଖୋ, ଭଲିବଲ, ଫୁଟବଲ, କ୍ରିକେଟ ଆଦି ବ୍ଲକସ୍ତରୀୟ ଖେଳ ଅନୁଷ୍ଠିତ ହୋଇ ପ୍ରତି ଖେଳର ଚାମ୍ପିୟନ ଓ ଭଲ ଖେଳାଳି ଜିଲ୍ଲାସ୍ତର କ୍ରୀଡ଼ାକୁ ମନୋନୀତ କରାଯିବ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।